ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତକଙ୍କ ବାପା କହିଲେ, ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛି ପୁଅ। ଥାନାରେ ଲିଖିତ ଅଭିଯୋଗ, ରାଜନୀତି କରି ଫାଇଦା ନେବାକୁ ଚାହୁଁଛି ବିଜେପି। ରାଜଧାନୀରେ ଶିଶୁ ଚୋରି, ଚକୋଲେଟ୍ ଦେଇ ଅପହରଣ ପରେ ବିକ୍ରି ପାଇଁ ଉଦ୍ୟମ। 5 ଦିନ ପରେ ନିଖୋଜ ନାବାଳକକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ କରି ପୋଲିସର ପଚରାଉଚରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ଅଭିଯୋଗ ମାମଲା, ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ମାଗିଲା ଏଏସ୍ଆଇ। ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ ରୋଗୀଙ୍କ ସେବା ପାଇଁ ଅଜବ କଣ୍ଡିସନ। ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ପାଇଁ ବନ୍ଧା ପଡୁଛି ସମ୍ପର୍କୀୟଙ୍କ ମୋବାଇଲ। ଅବ୍ୟବସ୍ଥା ସମ୍ପର୍କରେ ମାନିଲେ ମେଡିକାଲ କର୍ତ୍ତୃପକ୍ଷ, କହିଲେ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଅଧିକ ସଂଖ୍ୟାରେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର। ରାଜ୍ୟରେ ଚାଲିଛି ସ୍କୁଲ ବସ୍ ଧରପଗଡ଼ ଅଭିଯାନ। ପରମିଟ୍, ବୀମା, ପଲ୍ୟୁସନ ସାର୍ଟିଫିକେଟ୍ ନଥିବାରୁ ଭୁବନେଶ୍ୱର ଡମଣା ଛକରେ ସ୍କୁଲ ବସ୍କୁ 2,33,000 ଜରିମାନା। ଟ୍ରାଇଡେଣ୍ଟ ଛକରେ କୋଚିଂ ସେଣ୍ଟରର ପିଲାଙ୍କୁ ନେଇ ଯାଉଥିବା ଅଟୋକୁ 27,000 ଟଙ୍କାର ଫାଇନ୍। ବନ୍ଧା ହେଲା ବାଇକ୍ ଲୁଟେରା ସିକ୍ୟୁରିଟି ଗାର୍ଡ। ଏସ୍ସିବି ପରିସରରୁ 8ଟି ଚୋରା ବାଇକ୍ ଜବତ। 3 ଜଣ ଲୁଟେରାଙ୍କୁ ଗିରଫ କଲା ମଙ୍ଗଳାବାଗ। ଗିରଫଙ୍କ ମଧ୍ୟରେ ଜଣେ ତାଲା ଚାବି ମେକାନିକ୍ ଓ ଆଉ ଜଣେ ଲୁଟେରା ପୋଲିସ। ଆସ୍କାରେ ଆଇପିଏଲ୍ ବେଟିଂ ଅଭିଯୋଗରେ 6 ଗିରଫ, ପ୍ରାୟ 1.5 ଲକ୍ଷ ଜବତ। ପାଟପୁରା ଥାନା ପୋଡ଼ାମାରୀ ସ୍ଥିତ କଲେଜ ଗ୍ରାଉଣ୍ଡରୁ ଧରାପଡ଼ିଲେ ଦୁର୍ବୃତ୍ତ। 6ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କଲା ପାଟପୁର ପୋଲିସ। ଏବଂ ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅହମ୍ମଦାବାଦ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ସାବରମତୀ ଆଶ୍ରମ ପରିଦର୍ଶନ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।